ପାର୍ଟନର ସହିତ ଯଦି ଏହିପରି କଥା ହେବେ, ଅଳ୍ପ ଦିନ ଭିତରେ ଆପଣଙ୍କୁ ଅନୁଭବ ହେବ ପାର୍ଟନର ଆପଣଙ୍କୁ ଟିକେ ଅଧିକ ଆଟେନସନ ଦେଉଛି, ଆପଣଙ୍କୁ ଅଧିକ ଭଲ ପାଉଛି ଆଉ ଆପଣଙ୍କ ସହିତ କଥା ହେବାକୁ ଟିକେ ଅଧିକ ଇଚ୍ଛା କରୁଛି। ତେବେ ପାର୍ଟନର ସହିତ କିପରି କଥା ହେବା ଦରକାର, ଯଦି ଜାଣିବାକୁ ଚାହାନ୍ତି, ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡିଓକୁ ଏବେଠାରୁ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଧିକାଂଶ ରିଲେସନସିପରେ ଦେଖାଯାଇଛି, ପାର୍ଟନର ସହିତ ସେମାନେ ଅଧିକ ସମୟ କଥା ହୁଅନ୍ତି। ଜଣେ ଅନ୍ୟକୁ କେତେ ଭଲ ପାଆନ୍ତି ପାର୍ଟନରକୁ ଫିଲ୍ କରାଇବାକୁ ଚେଷ୍ଟା କରନ୍ତି। ଭାବନ୍ତି ଏପରି କଲେ ତା ଭଲ ପାଇବା ଆଉ ଟିକେ ଅଧିକ ବଢ଼ିଯିବ। କେବଳ ଅଧିକ ସମୟ ଧରି କଥାବାର୍ତ୍ତା କଲେ କାହା ଭଲ ପାଇବା ବଢ଼ିଯାଏନି। ସେ ଆପଣଙ୍କୁ ମିସ୍ କରିବା ଓ ଆପଣଙ୍କ ବିଷୟରେ ଅଧିକ ଚିନ୍ତା କରିବା ଦରକାର। ରିଲେସନସିପ୍ ପାଇଁ ଏହା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ପାର୍ଟନର ଆପଣଙ୍କୁ ମିସ୍ କରିବା ପାଇଁ ଯଦି ମୌକା ଦେବେନି, ଆପଣଙ୍କୁ ମନେ ପକାଇବା ପାଇଁ ଯଦି ସମୟ ଦେବେନି, ଆପଣଙ୍କ ବିଷୟରେ ସେ ଭାବିବାକୁ ସୁଯୋଗ ପାଇବନି। ଯେତେବେଳେ ଆପଣ ତାର ମନେ ପଡ଼ନ୍ତି, ସେ ଆପଣଙ୍କୁ ମେସେଜ କରିଥାଏ କିମ୍ବା ଫୋନ କରେ। ଏହାପରେ ଆପଣ ସଙ୍ଗେ ସଙ୍ଗେ ତା ମେସେଜର ରିପ୍ଲାଏ କରନ୍ତି କିମ୍ବା ତା ସହିତ କଥା ହୁଅନ୍ତି। ଏପରି କଲେ କ'ଣ ହୁଏ ନା, ଆପଣଙ୍କ ବିଷୟରେ ସେ ଭାବିବାକୁ ସମୟ ପାଏନି। ସେ ଯେତେବେଳେ ଖୋଜିଲା, ଆପଣ ତା ପାଇଁ ଆଭେଲେବୁଲ ଥାନ୍ତି। ତେଣୁ ସେ କାହିଁକି ଆପଣଙ୍କୁ ମିସ୍ କରିବ? ସେ ମଣିଷ ଯଦି ଆପଣଙ୍କୁ ମିସ୍ କରିବନି, କିଛି ଦିନ ପରେ ଆପଣଙ୍କ ସହିତ ତାର ଆଟାଚମେଣ୍ଟ ଶେଷ ହେବାକୁ ଲାଗିବ କିମ୍ବା ଧୀରେ ଧୀରେ କମ ହୋଇଯିବ। ଆପଣଙ୍କ କଥାବାର୍ତ୍ତା ଯଦି ସକାଳେ ବହୁତ ଭଲରେ ହୋଇଯାଇଛି, ଆପଣଙ୍କୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ କଥା ହେବା ଦରକାର ନାହିଁ। ଏ ଟ୍ରିକ୍ ଆପଣଙ୍କୁ ମାସକୁ 2-3 ଥର ଆପ୍ଲାଏ କରିବା ଦରକାର। ପାର୍ଟନରକୁ ମଝିରେ ମଝିରେ ଏପରି 6-7 ଘଣ୍ଟାର ଗ୍ୟାପ୍ ଦେବାକୁ ପଡ଼ିବ। ମାସକୁ 2-3 ଥର କଥାବାର୍ତ୍ତା ବନ୍ଦ କରି ଚୁପ୍ ରହିବା ରିଲେସନସିପ୍ ପାଇଁ ହେଲ୍ଦି ହୋଇଥାଏ। ଏ କାମଟା ହୁଏତ ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗୁଥିବ, ହେଲେ ଏ ଟେକ୍ନିକରେ ପାର୍ଟନର ଆପଣଙ୍କ ବିଷୟରେ ଭାବିବାକୁ ସମୟ ପାଇଥାଏ ଓ ଆପଣଙ୍କୁ ମିସ୍ କରିଥାଏ। ଆଉ ଗୋଟିଏ କଥା ହେଉଛି, ପ୍ରତିଦିନ ଆପଣ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟରେ କଥା ହେଉଥାନ୍ତି, ଏହାଦ୍ୱାରା କ'ଣ ହୁଏ ନା, ସେ ମଣିଷ ଆପଣଙ୍କ ବିଷୟରେ ଭାବିବନି କି ଆପଣଙ୍କୁ ମିସ୍ କରିବନି। କାହିଁକି ନା ସେ ଜାଣିଛି ମୋ ପାର୍ଟନର ଠିକ୍ ଏଇ ସମୟରେ ମୋତେ ଫୋନ କରିବ, ତେଣୁ ସେ କାହିଁକି ଆପଣଙ୍କୁ ମିସ୍ କରିବ? ସେ ମିସ୍ କଲେ ହିଁ ଆପଣଙ୍କ ସହିତ ତାର ଆଟାଚମେଣ୍ଟ ବଢ଼ିବ। ସେଥିପାଇଁ ସବୁବେଳେ କେବେ ବି ନିର୍ଦ୍ଦିଷ୍ଟ ସମୟରେ କଥା ହୁଅନ୍ତୁନି। ମଝିରେ ମଝିରେ ଆପଣଙ୍କୁ ଟାଇମ୍ ଚେଞ୍ଜ କରି କଥା ହେବା ଦରକାର। ଏଠାରେ ଆପଣଙ୍କୁ ଆଉ ଗୋଟିଏ ସାଧାରଣ ଟ୍ରିକ୍ ସବୁବେଳେ ଫଲୋ କରିବାକୁ ପଡ଼ିବ, ଯାହାକି ଅଧିକାଂଶ ଟାଇମ୍ ଆପଣ ନିଜ ପଟରୁ କଥାବାର୍ତ୍ତା ଏଣ୍ଡ କରନ୍ତୁ। ଅର୍ଥାତ୍ କଥାବାର୍ତ୍ତା ସବୁବେଳେ ନିଜ ପଟରୁ ସାରନ୍ତୁ ଓ ନିଜ ପଟରୁ ଫୋନ କାଟନ୍ତୁ। ଧରନ୍ତୁ ପାର୍ଟନର ସହିତ ଆପଣ 40 ମିନିଟ୍ କଥା ହେଲେ, ସେ କହିଲା ଏବେ ଫୋନ ରଖ, ପରେ କଥା ହେବା। ଏହାପରେ କ'ଣ ହୁଏ ନା, ସେ ତା ପଟରୁ ଫୋନ କାଟିଦିଏ। ଯଦି ପାର୍ଟନର ପଟରୁ ସବୁବେଳେ ଫୋନ କଟାଯାଉଥାଏ ତ ମନେ ରଖନ୍ତୁ ଆପଣଙ୍କ ଆଟାଚମେଣ୍ଟ ତା ପ୍ରତି ବଢ଼ିବାକୁ ଲାଗିବ। କିନ୍ତୁ ତା ଆଟାଚମେଣ୍ଟ ଆପଣଙ୍କ ପ୍ରତି ବଢ଼ାଇବାକୁ ହେଲେ ସବୁବେଳେ ନିଜ ପଟରୁ କନଭରସେସନ ଏଣ୍ଡ କରି ଫୋନ କାଟିବାକୁ ଚେଷ୍ଟା କରନ୍ତୁ। ମେସେଜରେ କଥା ହେଉଛନ୍ତି, ବହୁ ସମୟ ଭଲରେ କଥାବାର୍ତ୍ତା ଚାଲିଲା, ଯଦି ଲାଗୁଛି କଥା ହେବା ପାଇଁ ଆଉ କିଛି ନାହିଁ ତ କହିଦିଅନ୍ତୁ ଠିକ ଅଛି, ମୋର ଟିକେ କାମ ଅଛି, ପରେ କଥା ହେବା। କିନ୍ତୁ ଏପରି କହିବା ପାଇଁ ତାକୁ କେବେ ମୌକା ଦିଅନ୍ତୁନି। ତା ସାମ୍ନାରେ ଯଦି ଲଗାତାର ଏହା କରନ୍ତି ନା, ରିଲେସନସିପ ପ୍ରତି ତାର ଏକ୍ସାଇଟମେଣ୍ଟ କେବେ ବି ଶେଷ ହେବନି, ବରଂ ଆପଣଙ୍କ ସହିତ ସେ କଥା ହେବାକୁ ଅଧିକ ଚେଷ୍ଟା କରିବ। ସେଥିପାଇଁ ଏହା ଏକ ସାଧାରଣ ଟ୍ରିକ୍ ହେଲେ ବି ଏ କଥାକୁ ସବୁବେଳେ ମନେ ରଖନ୍ତୁ ଆଉ ଅଧିକରୁ ଅଧିକ ସମୟ ନିଜ ପଟରୁ କଥାବାର୍ତ୍ତା ଶେଷ କରି ଫୋନ କାଟିବା ଶିଖନ୍ତୁ। ଆଉ ଗୋଟିଏ ଭୁଲ ଯାହା ଆମେ ରିଲେସନସିପରେ କରିଥାଏ, ସେ ହେଉଛି ଆମେ ଅଧିକାଂଶ ଟାଇମ୍ ତା କଣ୍ଟାକ୍ଟରେ ରହିବାକୁ ଭଲ ପାଏ। କଥା ନଥିଲେ ବି ଇଆଡୁ ସିଆଡୁ ଗପ ଜମେଇବାରେ ଲାଗିଥାଏ। ବେଳେବେଳେ ତ ପାର୍ଟନରକୁ 24 ଘଣ୍ଟା ଲାଇନରେ ରଖିଥାଏ।
ଏପରି କରିବା ଦ୍ୱାରା କିଛି ଦିନ ପରେ ଧୀରେ ଧୀରେ ଆମ ଉପରୁ ତା ଇଣ୍ଟରେଷ୍ଟ ଶେଷ ହୋଇଥାଏ। ଅର୍ଥାତ୍ ଆମ ସହିତ ତାର ଯେଉଁ କଥା ହେବାର ଇଣ୍ଟରେଷ୍ଟ ଥାଏ ନା, ସେଇଟା ସବୁଦିନ ପାଇଁ ମରିଯାଏ। କିଛି ଦିନ ପରେ ତାର ଆଉ ଇଚ୍ଛା ହୁଏନି ଆମ ସହିତ କଥା ହେବାକୁ। ତେଣୁ ମନେ ରଖନ୍ତୁ, ପାର୍ଟନର ସହିତ ଲଗାତାର କଥା ହେବା କିମ୍ବା 24 ଘଣ୍ଟା ଲାଇନରେ ରଖିବା ଦ୍ୱାରା ଆମ ସହିତ କଥା ହେବାକୁ ପାର୍ଟନରର ଯେଉଁ ଇଚ୍ଛା ଶକ୍ତି ଥାଏ ନା, କିଛି ଦିନ ପରେ ତାହା ଧୀରେ ଧୀରେ କମ ହେବାକୁ ଲାଗେ। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି, ମଝିରେ ମଝିରେ ତାକୁ ଟିକେ ସ୍ପେସ୍ ଦିଅନ୍ତୁ। ମାସକୁ ପ୍ରାୟ 2-3 ଥର କାମ ବାହାନା ଦେଖାଇ କଥାବାର୍ତ୍ତା ବନ୍ଦ ରଖନ୍ତୁ। ଏହାର ରେଜଲ୍ଟ ଆପଣଙ୍କୁ ଦିନେ 2 ଦିନ ଭିତରେ ମିଳିବନି, ବରଂ ଲଗାତାର 2-3 ମାସ କଣ୍ଟିନ୍ୟୁ କରିବା ପରେ ମିଳିବ। ଦେଖିବେ, ପାର୍ଟନର ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକ ଆଟେନସନ ଦେବ ଓ ତାର ଇଚ୍ଛା ହେବ ଆପଣଙ୍କ ସହିତ ବହୁ ସମୟ ଧରି କଥା ହେବାକୁ। ଏହା ସହିତ ତାର ଇଣ୍ଟରେଷ୍ଟ ବି ବଢିବାକୁ ଲାଗିବ। ତା ଆଟେନସନ ପାଇବାକୁ ହେଲେ ଆପଣଙ୍କୁ ଆଉ ଗୋଟିଏ ଟ୍ରିକ୍ ଫଲୋ କରିବା ଦରକାର, ଯାହା ଆପଣଙ୍କୁ ରିଲେସନସିପରେ ମଝିରେ ମଝିରେ ୟୁଜ୍ କରିବାକୁ ପଡ଼ିବ। ଯେତେବେଳେ ପାର୍ଟନରକୁ ଆପଣ ନିଜର ଟିକେ ଅଧିକ ଖୁସି ଦେଖାନ୍ତି, ସେତେବେଳେ ପାର୍ଟନର ଏହାର ରିଜନ ଜାଣିବାକୁ ଚାହିଁଥାଏ ଆଉ ପଚାରିଥାଏ, କଣ ହେଇଛି ଯେ ଏତେ ଖୁସି ହଉଛ? ମଣିଷର ପ୍ରକୃତି ଯାହା ସେ ଜାଣିନି, ତା ବିଷୟରେ ଜାଣିବାକୁ ଚେଷ୍ଟା କରେ। ତେଣୁ ପାର୍ଟନର ସାମ୍ନାରେ ଟିକେ ଅଧିକ ଖୁସି ହୋଇ କଥା ହୁଅନ୍ତୁ। ବହୁତ ଭଲରେ ନିଜକୁ ପ୍ରେଜେଣ୍ଟ କରନ୍ତୁ। ତାକୁ ଅନୁଭବ କରାନ୍ତୁ ଯେ ଆଜି ଏପରି କିଛି ଘଟଣା ଘଟିଛି ଯେଉଁ କାରଣରୁ ଆପଣ ବହୁତ ଖୁସି ଅଛନ୍ତି। ଏ ଟ୍ରିକ୍ ମଝିରେ ମଝିରେ ୟୁଜ୍ କରିବା ଦରକାର, କିନ୍ତୁ ସବୁଦିନ ନୁହେଁ। ଦେଖିବେ, ପାର୍ଟନର ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକ ଆଟେନସନ ଦେବାକୁ ଲାଗିବ।